ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବାନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଚୁଡ଼ାରେ ନରମ ନରମ ସରୁ ଚକୁଳି, ପୁରା ସହଜ ସରଳ ଉପାୟରେ ବନେଇବା। ବିନା ଇନୋ, ସୋଡ଼ା, ବିରି କିଛି ବି ପଡ଼ିବନି, କେବଳ ଚୁଡ଼ାରେ ବନା ହବ। ମୁଁ କେମିତି ବନାଉଛି, ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି ବହୁତ କରନ୍ତୁ। ଆଉ ଚାଲନ୍ତୁ ଆମେ ଚୁଡ଼ାରେ ରେସିପି ଆରମ୍ଭ କରିବା।
ଗୋଟେ କଂସା ପାତ୍ରଟେ ନେଇଯାଇଛି, ଅରୁଆ ଚାଉଳ ନେଇଯିବା 2 ଗିନା। ଗୋଟେ ଗିନା ଫାଷ୍ଟ ନେଇଯିବା, ଆଉ ଗୋଟେ ଗିନାରେ ଗିନାଏ ନେଇଯିବା। ଏଇ ଗୋଟେ ଗିନା ମାପ ନେଇଯାଇଛି, 2 ଗିନା ଅରୁଆ ଚାଉଳ ମୁଁ ନେଇଗଲି। 500 ଗ୍ରାମ ଅରୁଆ ଚାଉଳ ହେବ, ଛୋଟ ଗିନାଟା ନେଇଯାଇଛି। ଆମେ ତା ଦେହରେ କ'ଣ କରିବା? ଆମେ ତା ଦେହରେ ମେଥି ନେଇଯିବା ଗୋଟେ ଚାମଚ। ମେଥି ନେଲେ ଭଲ ବାସ୍ନା ଛାଡ଼ିବ, ସେଥିପାଇଁ ମେଥି ମୁଁ ଗୋଟେ ଚାମଚ ନେଇଯାଉଛି। ତା ଦେହରେ ଆମେ ପାଣି ଦେଇଦେବା। ପାଣି ଆମେ ଯେତିକି ଆବଶ୍ୟକ ସେତିକି ଦେଇଦେବା। ମେଥି ପରିମାଣ ଟିକେ ଅଧିକା ନେବେନି, ଅଧିକା ନେଲେ ପିତା ଲାଗିବ। ଏମିତି ଆମେ ପାଣିଟା ବୁଡ଼ିବା ଯାଇ ଚାଉଳରେ ଦେଇଦେବା। ଆମେ ଭଲକିରି ଧୋଇ ଆଣିବା, 3-4 ଧୁଆ ଆଗ ଧୋଇ ଆଣିବା। ଭଲକିରି 4 ଧୁଆ ଧୋଇ ଆଣିଲି, କିନ୍ତୁ ପୁରା ସଫା ହେଇଯାଇଛି ଚାଉଳ। ଆମେ କ'ଣ କରିବା? 4 ଘଣ୍ଟା ପର୍ଯ୍ୟନ୍ତ ଅରୁଆ ଚାଉଳକୁ ଆଉ ମେଥିକି ଭଲକି ବତୁରେଇ ଦେବା। ଆଉ ଗୋଟେ ପାତ୍ରରେ ଆମେ କ'ଣ କରିବା? ଗୋଟେ ଗିନାରେ ଗିନାଏ ଚୁଡ଼ା ନେଇଯିବା। ଯେଉଁ ଗିନାରେ ଆମେ ଅରୁଆ ଚାଉଳ 2 ଗିନା ନେଇଥିଲେ, ସେଇ ଗିନାରେ ଗିନାଏ ଚୁଡ଼ା ନେଇଯିବା। ମୋଟା ଚୁଡ଼ା ହଉ କି ପତଳା ଚୁଡ଼ା ହଉ, ଆପଣ ଯେକୌଣସି ଚୁଡ଼ା ନେଇପାରିବେ। ଆମେ ନେଇକିରି କ'ଣ କରିବା? ଚାଲନ୍ତୁ ଭଲକିରି ଆଗ ଧୋଇ ଆଣିବା। ଚୁଡ଼ାକୁ ଭଲକି ଧୋଇ ଆଣିଲି। ଆମେ 10 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ଦେବା। 4 ଘଣ୍ଟା ହେଇଗଲାଣି, ଅରୁଆ ଚାଉଳ ମେଥି ବତୁରିଲାଣି। ଆମେ ଦେଖିବା ମେଥି ଅରୁଆ ଚାଉଳ ଦେଖନ୍ତୁ ପୁରା ବତୁରି ଗଲାଣି, ମେଥି ବି ଫୁଲିଗଲାଣି। ଆମେ ଆଉ ଥରେ 2-3 ଧୁଆ ଧୋଇ ଆଣିବା। ଅରୁଆ ଚାଉଳକୁ ଭଲକିରି ଧୋଇ ଆଣିଲି। ଆମେ କ'ଣ କରିବା? ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ଗ୍ରାଇଣ୍ଡର ଜାର୍ରେ ଅରୁଆ ଚାଉଳକୁ ଆମେ ନେଇଯିବା। ସବୁତକ ଅରୁଆ ଚାଉଳ ଆଉ ମେଥିକି ଆମେ ଏମିତି ଯେତିକି ଆବଶ୍ୟକ ଗ୍ରାଇଣ୍ଡର ହେବ ଆମେ ସେତିକି ନେଇଯିବା। ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଆମେ ଭଲକିରି ପୁରା ପ୍ଲେନ୍ କରିକିରି ଗ୍ରାଇଣ୍ଡରରେ ଫେସି ଆଣିବା, ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଗ୍ରାଇଣ୍ଡର କରି ଆଣିଲି। ଏମିତି ପୁରା ଦେଖନ୍ତୁ କେତେ ପ୍ଲେନ୍ କରି ଗ୍ରାଇଣ୍ଡର ହେଇଛି। ଆମେ ଗୋଟେ ପାତ୍ରକୁ ନେଇଯିବା। ଆମକୁ ବହଳିଆ ବହଳିଆ ବି ଗ୍ରାଇଣ୍ଡର କରିଦେଇଛି, ଆମେ ଏତେ ପତଳା କରିବାନି। ଗୋଟେ ପାତ୍ରକୁ ମୁଁ କାଢ଼ିଦେଲି। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ ଚୁଡ଼ା ତକ ଦେଖନ୍ତୁ କେମିତି ଫୁଲିଗଲାଣି। ଆମେ ଆକୁ କ'ଣ କରିବା? ଦେଖନ୍ତୁ ପାଣି ଯାକ ବି ଟାଣି ନେଇଗଲାଣି। ଏମିତି ହାତରେ କଲେ ବି ଏମିତି ଚକଟି ହେଇଯାଉଛି। ଆମେ କ'ଣ କରିବା? ଗୋଟେ ଗ୍ରାଇଣ୍ଡର ଜାର୍ରେ ଚୁଡ଼ା ତକ ସବୁତକ ନେଇଯିବା। ଯେତିକି ସବୁ ଚୁଡ଼ା ଆମେ ବତୁରେଇଥିଲୁ ସବୁତକ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ଆଉ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ନଦେଲେ ଚଳିବ, କିନ୍ତୁ ଅଳ୍ପ ଟିକେ ପାଣି ଦେଇଦେଲେ ଗ୍ରାଇଣ୍ଡର ଭଲ ପ୍ଲେନ୍ କରି ହେଇଯିବ। ଯେମିତି ଆମେ ପ୍ଲେନ୍ କରି ଚାଉଳକୁ କରିଦେଲୁ, ସେମିତି ଚୁଡ଼ାକୁ ବି ଗ୍ରାଇଣ୍ଡରରେ ସେମିତି ପ୍ଲେନ୍ କରିକି ଆମେ ଫେସିଦେବା। ଦେଖନ୍ତୁ ମୁଁ ଗ୍ରାଇଣ୍ଡର କରି ନେଇ ଆସିଲି। ଏମିତି ଯେମିତି ଆମେ ଚାଉଳ ଗ୍ରାଇଣ୍ଡର କରିଦେଲୁ, ସେମିତି ଏମିତି ପ୍ଲେନ୍ କରି ଗ୍ରାଇଣ୍ଡର ହେଇଯାଇଛି। ଆମେ କ'ଣ କରିବା? ଚାଉଳ କଂସାରେ ଏ ଚୁଡ଼ା ତକ ଯେଉଁ ଗ୍ରାଇଣ୍ଡର ହେଇଛି ଆମେ ନେଇଯିବା। ଏମିତି ଆମେ ସବୁତକ ଏମିତି ଢାଳିଦେବା। ଆଉ ଯାହା ଆବଶ୍ୟକତା ରହିଲା ଚାମଚ ସାହାଯ୍ୟରେ ନହେଲେ ହାତ ସାହାଯ୍ୟରେ ଆମେ ଏମିତି ସବୁତକ ନେଇଯିବା। ସବୁତକ ନେଇଗଲି। ଗୋଟେ ଚାମଚ ସାହାଯ୍ୟରେ ଭଲକି ଗୋଳି ଦେବା, ଯେମିତି ଚୁଡ଼ା ଚାଉଳ ଏକାଠି କରି ଭଲକିରି ଗୋଳି ହେଇଯିବ। ଏମିତି ଆମେ ବହଳିଆ ବହଳିଆ କରି ଏମିତି ଭଲକିରି 5 ମିନିଟ୍ ପର୍ଯ୍ୟନ୍ତ ଗୋଳି ଦେବା। ଆଉ ଆପଣମାନେ ମୋର ଏ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ଚୁଡ଼ାରେ ଚକୁଳି ପିଠା ବନାଉଛି। ପୁରା ନରମ ନରମ ଚକୁଳି ହେବ, ବିନା ବିରି ସୋଡ଼ା ଇନୋରେ ବନିବ। ଏମିତି ଭଲକିରି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳି ଦେବା। ଭଲକିରି ଗୋଳି ହେଇଗଲା। ଆମେ କ'ଣ କରିବା? 8 ଘଣ୍ଟା ପର୍ଯ୍ୟନ୍ତ ଘୋରେଇକି ରଖିଦେବା। 8 ଘଣ୍ଟା ହେଇଗଲାଣି। ଆମେ ଆଣକୁ ଦେଖିବା, ଆଣ କେମିତି ଫୁଲିଛି। ଆମେ ଗୋଟେ ଚାମଚ ସାହାଯ୍ୟରେ ଗୋଳିଦେବା, କେମିତି ପୁରା ଫୁଲିକିରି ପୁରା ଦଲଦଲ ହେଇଯାଇଛି। 8 ଘଣ୍ଟା ପର୍ଯ୍ୟନ୍ତ ମୁଁ ରଖିଦେଇଥିଲି। ଆପଣମାନେ ଚାହିଁଲେ ରାତିରେ ବି ଆପଣମାନେ ଗ୍ରାଇଣ୍ଡର କରିକିରି ସକାଳେ ବି ବନେଇ ପାରନ୍ତି, ଆହୁରି ନରମ ହେବ ପିଠାଟା। ଏମିତି ଆମେ ଭଲ କରି ଯେମିତି ବିରି ଫେଣାଏ, ସେମିତି ଆମେ ଚାମଚ ସାହାଯ୍ୟରେ କିମ୍ବା ନହେଲେ ହାତ ସାହାଯ୍ୟରେ ଏମିତି ଭଲକିରି ଫେଣେଇ ଦେବା ନିହାତି 5 ମିନିଟ୍ ପର୍ଯ୍ୟନ୍ତ। ଏମିତି ମୁଁ ଭଲକିରି ଗୋଳି ଦେଲି ଆଉ ବିରି ଯେମିତି ଫେଣାଏ ସେମିତି ଫେଣେଇ ଦେଲି। ଦେଖନ୍ତୁ କେମିତି ପୁରା ପତଳା ହେଇଛି, ଏତେ ପତଳା ହେଇନାହିଁ। ଦେଖନ୍ତୁ ଚାମଚରେ ଏମିତି ଲାଗିଛି। ଆମେ ଆଉ ପାଣି ଦେବା କିଛି ଆବଶ୍ୟକ ନାହିଁ। ଏମିତି ଆମେ ଯେମିତି ଆମେ ବନାଉ ଚକୁଳି ପିଠା ପାଇଁ ଆଣ, ଆମେ ସେମିତି ବନେଇବା। ଏତେ ବହଳିଆ ନୁହଁ ନା ଏତେ ପତଳା ନୁହଁ, ମଧ୍ୟମ ଧରଣର ବନେଇବା। ହେଇଗଲାଣି, କିନ୍ତୁ ପୁରା ଫଣ ଫଣ ବାଜୁଛି। ଆପଣ ଜାଣିପାରୁଥିବେ ପିଠାଟା କେତେ ନରମ ହେବ। ଏମିତି ଆମେ ଗୋଳି ଦେଲେ। ଚାଲନ୍ତୁ ଆଉ ଲୁଣ ପକାଇଦେବା। କ'ଣ କରିବା? ସ୍ୱାଦ ନେଇ ଲୁଣ ପକାଇବା। ଯେତିକି ଆଣ ସେତିକି ଲୁଣ ପକାଇବା।
ମୁଁ ଅଧ ଚାମଚ ଲୁଣ ନେଇଛି, କାହିଁକିନା ପିଠଉରେ ଏତେ ଲୁଣ ପକାଇଲେ ମସା ମସା ଲାଗିବ, ଏତେ ଲୁଣ ଆବଶ୍ୟକ ନାହିଁ, କମ୍ ଲୁଣ ପକାଯାଏ। ସେଥିପାଇଁ ମୁଁ ଅଧ ଚାମଚ ଲୁଣ ନେଇଛି। ନେଇକି ଆମେ କ'ଣ କରିବା, ଏମିତି ଗୋଳେଇ ଦେବା ଭଲକିରି। ଲୁଣ ପକାଇକି ମୁଁ ଭଲ ଆଣ ସାଙ୍ଗରେ ଗୋଳେଇ ଦେଲି। ଚାଲନ୍ତୁ ଆମେ ଚୁଲି ଲଗେଇକି ବନେଇବା। ତାୱା ବସେଇ ଦେଇଛି ଆଉ ଚୁଲି ବି ଲଗେଇ ଦେଇଛି। ଆମେ କ'ଣ କରିବା, ରିଫାଇନ୍ ତେଲ ପକାଇଦେବା। ରିଫାଇନ୍ କରିବା, ଏମିତି ଚାରିକର ଯାକ ପକାଇଦେବା। ପକାଇକିରି ଏମିତି ନୂଆ ଖରିକା ପିଠା ଖରିକା ସାହାଯ୍ୟରେ ଏମିତି ଚାରିକର ଯାକ କରିଦେବା। ତାପରେ ଆମେ କ'ଣ କରିବା, ଜାଳ ଟିକେ କମ୍ କମ୍ ଦେବା, ଜୋର ଜାଳ ଦେବାନି, ପିଠାଟା ପୋଡ଼ିଯିବ। ସେଥିପାଇଁ ଗୋଟେ ଚାମଚ ସାହାଯ୍ୟରେ ଏମିତି ଗୋଳେଇ ଦେଇକି ଗୋଟେ ଚାମଚ ସାହାଯ୍ୟରେ ଆମେ କ'ଣ କରିବା, ଗୋଟେ ଚାମଚରେ ଚାମଚେ ଫାଷ୍ଟ ନେଇଯିବା। ଆପଣ ଯେଉଁ ସାଇଜ୍ ବନେଇବେ ସେଇ ସାଇଜ୍ ନେଇପାରିବେ। ଏମିତି ନେଇଯିବା। ସେମିତି ଆଉ ଅଧ ଚାମଚ ନେଇଯିବା। ଛୋଟ ଚାମଚ ଯେହେତୁ ସେଥିପାଇଁ ଏମିତି ଅଳ୍ପ କରି ଏମିତି ଗୋଲ କରିଦେବ। ଆପଣମାନେ ଚାହିଁଲେ ପତଳା ପତଳା ବି ବନେଇ ପାରନ୍ତି, କିଛି ଅସୁବିଧା ନାହିଁ। ବହୁତ ପତଳା ବି ବନେଇଛି। ଗୋଟେ ଘୋଡ଼ଣୀ ସାହାଯ୍ୟରେ 1 ମିନିଟ୍ ପର୍ଯ୍ୟନ୍ତ କିମ୍ବା 30 ସେକେଣ୍ଡ ପର୍ଯ୍ୟନ୍ତ ଆପଣମାନେ ଘୋଡ଼େଇ ଦେବେ। ଜାଳ ଟିକେ କମ୍ କମ୍ ଦେବେ, ଜୋର ଜାଳ ଦେବେନି, କାହିଁକିନା ପୋଡ଼ିଯିବ। 30 ସେକେଣ୍ଡ ହେଇଗଲା, କାହିଁକିନା ପତଳା ପତଳା ବନେଇଛି, ସେଥିପାଇଁ 30 ସେକେଣ୍ଡ ଟାଇମ୍ ଲାଗିବ। 30 ସେକେଣ୍ଡ ହେଇଗଲା। ଆମେ କ'ଣ କରିବା, ଦେଖନ୍ତୁ, ଗୋଟେ ପ୍ଲେଟ୍ କାଢ଼ିକି ଦେଖିବା, ଘୋଡ଼ଣୀ କାଢ଼ିକି ଦେଖନ୍ତୁ କେମିତି ଜାଲି ଜାଲି ହେଇଯାଇଛି। ଆମେ ଲୋଉଟେଇବା କିଛି ଆବଶ୍ୟକ ନାହିଁ। ଏମିତି ନୂଆ ଖଡ଼ିକା ସାହାଯ୍ୟରେ ଏମିତି ଆମେ ପିଠାଟାକୁ ଏମିତି ଆଣି ଗୋଟେ ପ୍ଲେଟ୍ରେ ରଖିଦେବା। ଆଉ ଟିକେ ତେଲ ପକାଇଦେବା। ନନଷ୍ଟିକ୍ ତାୱାରେ କଲେ ଏତେ ତେଲ ପକାଇବା ଆବଶ୍ୟକ ନାହିଁ, ସେଥିପାଇଁ ମୁଁ ଲୁହା ତାୱାରେ ଯେହେତୁ କରୁଛି, ରସ ତାୱାରେ, ସେଥିପାଇଁ ତେଲ ଟିକେ ଅଳ୍ପ ଅଳ୍ପ ପକାଉଛି। ଆମେ ସେମିତି ଜାଳ ସେମିତି କମ୍ କମ୍ ଦେବା। ଆଉ ଗୋଟେ ମୋଟା ବନେଇକି ଆପଣମାନଙ୍କୁ ଦେଖାଉଛି, ମୋଟା ସାଇଜ୍ର ପିଠା। ଗୋଟେ ପତଳା ବନେଇଲି, ସେଥିପାଇଁ ମୋଟା ସାଇଜ୍ର ଗୋଟେ ଦେଖାଉଛି। ଏମିତି ଆମେ ଅଧିକା ଫଚକା କରିବା ନାହିଁ, ଗୋଲ କରିବା ନାହିଁ। ଏମିତି ଆମେ କ'ଣ କରିବା, ଏମିତି ଦୁଇ ଡଙ୍କି ନେଇଯିବା। ନେଇକିରି ଏମିତି ହାଲକା କରି ଏତିକିରେ ଆମେ ରଖିଦେବା। ତାପରେ କ'ଣ କରିବା, ଗୋଟେ ଘୋଡ଼ଣୀ ସାହାଯ୍ୟରେ ଏମିତି ଘୋଡ଼େଇ ଦେବା। ଜାଳ ବି ଟିକେ ସେମିତି କମ୍ ଦେବା, ଟିକେ ସିଝିବ ପିଠାଟା। ଇଏ ମୋଟା ଯେହେତୁ ହେଇଛି, ସେଥିପାଇଁ ଆମେ 1 ମିନିଟ୍ ସମୟ ଦେବା। 1 ମିନିଟ୍ ପରେ ପିଠାଟା ହେଇଯିବ। 1 ମିନିଟ୍ ହେଇଗଲାଣି। ଆମେ କ'ଣ କରିବା, ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ କେମିତି ପୁରା ଫୁଟଫୁଟିକା ହେଇଗଲାଣି, ଜାଲିଜାଲିକା, ପୁରା ଚିତଉ ପିଠା ଭଳିଆ ହେଇଛି। ଆକୁ ଲୋଉଟେଇବା ବି କିଛି ଦରକାର ନାହିଁ। କିନ୍ତୁ ଉଠି ଯାଉଛି ଦେଖନ୍ତୁ ତାୱାରେ। ଆଉ ରୁଟି ତାୱା ହେଇଥିଲେ ଉଠିନଥାନ୍ତା। ଆପଣମାନେ ମୋଟା ବନେଇ ପାରନ୍ତି, ପତଳା ବନେଇ ପାରନ୍ତି। ଦେଖନ୍ତୁ ଆଉ ପଛପଟ ପୁରା ଚିତଉ ପିଠା ଭଳି ହେଇଛି, ଆଉ ଖାଇବାକୁ ବି ବହୁତ ନରମ ଲାଗିବ। ଆମେ ଆକୁ କ'ଣ କରିବା, ଏମିତି କାଢ଼ିଦେବା। ଦେଖନ୍ତୁ କେମିତି ଜାଲି ଜାଲି ହେଇଯାଇଛି। ସେମିତି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେମିତି ଆଉ ଗୋଟେ ଆପଣମାନଙ୍କୁ ବନେଇଦେବା। ତେଲ ପକାଇବା କିଛି ଆବଶ୍ୟକ ନାହିଁ, କାହିଁକିନା ମୁଁ ତେଲ ପକାଇଥିଲି, ସେ ତେଲ ଯାକ ଅଛି ଯେହେତୁ ଆଉ ତେଲ ପକାଇବା ଆବଶ୍ୟକ ନାହିଁ। ସେମିତି ଆମେ ପତଳା ପତଳା କରି ବନେଇଦେବା। ଆପଣମାନେ ଚାହିଁଲେ ଘୋଡ଼ଣୀ ନ ଘୋରେଇଲେ ବି ଘୋରିବ, କାହିଁକିନା ଘୋଡ଼ଣୀଟା ଘୋରେଇ ଦେଲେ ପିଠାଟା ଜଲ୍ଦି ହେବ, ଆଉ ଏମିତି ଯେଉଁ ଜାଲି ଜାଲିଟା ହେଇଯିବ ଜଲ୍ଦି। ଆମେ କ'ଣ କରିବା, ଘୋଡ଼ଣୀଟା ଘୋରେଇ ଦେବା। ଆମେ ଘୋଡ଼ଣୀ କାଢ଼ିକି ଦେଖିବା ପିଠା ହେଲାଣି କି ନାହିଁ। ଦେଖନ୍ତୁ, ପିଠାଟା ବି ହେଇଗଲାଣି, କେମିତି ଜାଲି ଜାଲି ହେଇଯାଉଛି। ଜାଲି ଜାଲି ହେଇଯାଉଛି ଯେହେତୁ ଆପଣମାନେ ଜାଣୁଥିବେ କେତେ ନରମ ହେଇଥିବ ପିଠାଟା। ଆମେ ଏମିତି ଦେଖନ୍ତୁ, ତେଲ ବି ପକେଇନୁ, ସେ ଉଠି ଯାଉଛି ତାୱାରେ। ଏମିତି ଆମେ ସବୁତକ ବନେଇବା। କିନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି, ମୋର ଏ ରେସିପିଟାକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଘରେ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମଧ୍ୟ ଜଣାଇବେ, ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଆଉ ଅଲ୍ ମାରିବା କେବେ ଭୁଲନ୍ତୁନି। ଅଲ୍ ମାରିଲେ ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିବେ ଆଉ କମେଣ୍ଟ ମଧ୍ୟ ଜଣାଇବେ। ପିଠାଟା ହେଇଗଲାଣି ଯେହେତୁ, ଦେଖନ୍ତୁ କେମିତି ଜାଲି ଜାଲି ହେଇଛି। ଆମେ ଆକୁ କ'ଣ କରିବା, କାଢ଼ିଦେବା। କେତେ ନରମ ବି ହେଇଛି। ଆଉ ଏମିତି ସବୁତକ ଆମେ ବନେଇଦେବା, ଆଉ ଯାହା ସବୁ ଆଣ ଅଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଚୁଡ଼ାରେ ଚକୁଳି ପିଠା। ବିନା ବିରି, ଦହି, ସୋଡ଼ାରେ କିଛି ବି ପକେଇନି, ଖାଲି ହେଲା ଚୁଡ଼ା ଆଉ ଚାଉଳରେ ବନା ହେଇଛି। କେମିତି ନରମ ନରମ ଚକୁଳି ଆପଣମାନେ ଦେଖନ୍ତୁ କେମିତି ଫୁଲିଛି ଆଉ ବହୁତ ବି ନରମ ହେଇଛି, ଆଉ ପାଟିରେ ପକଉ ପକଉ ମିଳେଇଯିବ। ଆପଣମାନେ ଆ ସାଙ୍ଗରେ କ୍ଷୀର ମଡ଼େଇ ଖାଆନ୍ତୁ, ଆଉ କ୍ଷୀରରେ ପକେଇଦେଲେ ବି ଫୁଲିଯିବ ଗରମ ଗରମ କ୍ଷୀରରେ। ଆଉ କ୍ଷୀରରେ ମଡ଼େଇ ଖାଇଲେ ବହୁତ ସ୍ୱାଦିଷ୍ଟ ଲାଗିବ। ଚକୁଳି ପିଠାଟା ଚୁଡ଼ାରେ ବନା ହେଇଛି। ଆଉ ଆପଣମାନେ ଘରେ ବନାନ୍ତୁ। ଆପଣମାନେ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆଉ ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ। ମୋର ଏଇ ରେସିପିଟାକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆଉ ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।